ତ ଏବେ ଗୋଟେ ଭିଡ଼ିଓଟେ ଭାଇରାଲ ହେଉଛି କି ରୋହିତ ସେଠୀ ହେବାକୁ ଯାଉଛନ୍ତି ରାବଣ ମୁଭିର ଡାଇରେକ୍ଟର।
भाईजान, कुछ ज्यादा नहीं हो गया ये? मतलब कुछ भी।
ରାବଣ ଯେଉଁ ଅନୁଭବ ଭାଇଙ୍କ ମୁଭି ଆସୁଛି, ଡାଇରେକ୍ଟର ହେବାକୁ ରୋହିତ ସେଠୀ। ଆଉ ଗୋଟେ ଭିଡ଼ିଓଟେ ବି ଭାଇରାଲ ହେଇଛି, ସେ ଭିଡ଼ିଓଟା ଆପଣଙ୍କୁ ପ୍ଲେ କରିକି ମୁଁ ଦେଖେଇ ଦେଉଛି।
Roll camera. Rolling. Action. Chico. Lakshman. Chal boy.
ଆଉ ସେ ଭିଡ଼ିଓରେ ଯେଉଁ ୱାନ୍ ସଟ୍ ସିନ୍ଟା ଅଛି, ଆଉ ସେ ସିନ୍ରେ ଲେଖା ଅଛି କି ରାବଣ ମୁଭିର ଫାଇଟ୍ ସୁଟ୍। ଆଉ ତଳେ ଯଦି କମେଣ୍ଟ ବି ପଢ଼ିବା ଆପଣ, ସେଇଠି ସେ ପୁରା କ୍ଲେମ୍ କରୁଛନ୍ତି କି ଏଇଟା ରାବଣ ମୁଭିର ଫାଇଟ୍ ସୁଟ୍, ରାବଣ ମୁଭିରେ ସୁଟିଂ ହୋଇଛି। ଭାଇ, କେଉଁ ନିଶା କରିକି ଭିଡ଼ିଓ ଅପଲୋଡ଼ କରୁଥିଲ? ତ ମୁଁ କହିବାକୁ ଚାହୁଁଛି, ଏମିତି ଭିଡ଼ିଓ ପ୍ଲିଜ୍ ଅପଲୋଡ଼ କରନ୍ତୁନି, ଏହାଦ୍ୱାରା ବହୁତ ହି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି। ଏ ଭିଡ଼ିଓଟା କୌଣସି ବି ରାବଣ ମୁଭିର ନୁହଁ। ଏଇ ଭିଡ଼ିଓଟା ହେଲା ରୋହିତ ସେଠୀଙ୍କର ୱେବ୍ ସିରିଜ୍ ଟାଇପ୍ର ଆସୁଛି ଆମାଜନ୍ ପ୍ରାଇମ୍ରେ, ସୁପର କପ୍ ୟୁନିଭର୍ସ ଟାଇପ୍ର ଗୋଟେ ଆସୁଛି, କପ୍ ୟୁନିଭର୍ସ ଗୋଟେ ପାର୍ଟ। ସେଥିରେ ସିଦ୍ଧାନ୍ତ ମଲ୍ହୋତ୍ରା ଅଛନ୍ତି। ଆଉ ସେଇ ରିଲ୍ଟା ସେ ପୋଷ୍ଟ କରିଥିଲେ, ଆଉ ସେଇଟାକୁ ଜଣେ ଡାଉନଲୋଡ଼ କରିଦେଇକି ରାବଣ ସହ ଲଗେଇ ଦେଇଛି ରାବଣ ମୁଭିର ଫାଇଟିଂ ସିନ୍। ଆରେ ଭାଇ, ପାଗଳ ନା କ'ଣ? ଏଇଟା ଏତେ ଏକ୍ସପେକ୍ଟେସନ୍ ରଖନି ମୁଭିରୁ। ଏତେ ବଜେଟ୍ ଆମ ପାଖେ ନାହିଁ ଯେତିକି ସେତିକିରେ ଆକ୍ସନ୍ ସିନ୍ ହେଉଛି ଯେତିକି କୋଟିରେ, ଏଇଠି ସେତିକିରେ ପୁରା ମୁଭିଟା ହେଇଯିବ ଏଇ ମୁଭିଟା। କାରଣ ଆକ୍ସନ୍ ସିନ୍ ସେଇଠି ରୋହିତ ସେଠୀ ଏକୁଟିଆ 5-6 କୋଟି ଆକ୍ସନ୍ ସିନ୍ରେ ପକେଇ ଦେଉଛନ୍ତି, ଆଉ ଏପଟେ 5-6 କୋଟି ଗୋଟେ ଫିଲ୍ମ ବି କରୁନାହାନ୍ତି। ତ ଏତେ ଏକ୍ସପେକ୍ଟେସନ୍ ରଖନ୍ତୁନି, ସତ କଥା କହିଗଲା। ଆଉ ବହୁତ ଲୋକ କହୁଛନ୍ତି ହିନ୍ଦୀ ରିଲିଜ୍ ହେବ ମାନେ ରୋହିତ ସେଠୀ ଥିବେ। ନା, ବିଲକୁଲ ନୁହଁ, ଏଇଟା ବିଲକୁଲ ମିଛ କଥା, ଫେକ୍ କଥା। ସେ ଭିଡ଼ିଓଟା ଅଲଗାର। ଆଉ ସେୟା କରିବା ପାଇଁ ଆଜି ଭିଡ଼ିଓଟା ମୁଁ ଅପଲୋଡ଼ କଲି, କାରଣ ବହୁତ ଲୋକ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା। ଆଉ ଏହିପରି ସତ ଅପଡ଼େଟ୍ ଜାଣିବା ପାଇଁ, ସତ ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବୁବେଳେ ଜେନୁଇନ୍ ଇନଫର୍ମେସନ୍ ଦିଏ। ଆଉ ଏଠି ଇନଷ୍ଟାଗ୍ରାମ ଆଇଡି ଅଛି, ଆପଣ ଜାଣିଲେ ଫଲୋ କରିବେ ଜେନୁଇନ୍ ଇନଫର୍ମେସନ୍ ଜଲ୍ଦି ପାଇବା ପାଇଁ। ମୁଁ ଆପଣଙ୍କୁ ନେଇ ଆସୁଛି ଭଲ ଭିଡ଼ିଓ। Bye bye, thanks for watching.